ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସବୁଦିନ ଭଳି ଆଜି ବି ଆସିଛି ଗୋଟେ ନୂଆ ଗାଡ଼ିର ଷ୍ଟକ୍ ନେଇକି। ତ ଆଜି ଆମେ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି 2 ଲକ୍ଷ ଭିତରେ, ଆପଣମାନଙ୍କର ସବୁବେଳେ ଡିମାଣ୍ଡ ଥିଲା କି 2 ଲକ୍ଷ ଭିତରେ ଫିନାନ୍ସ ହେଇପାରୁଥିବ, ସେମିତି ଗୋଟେ ଗାଡ଼ି ସୁଜିତ ଭାଇ ଆଣନ୍ତୁ। ତ ମୁଁ ମୋର ବହୁତ ଚେଷ୍ଟା କରିକି 2 ଲକ୍ଷ ଭିତରେ ଯେମିତି ଭଲ ଗାଡ଼ି ଗୋଟେ, ଆକ୍ସିଡେଣ୍ଟାଲ ନଥିବ, ଭଲ ଗାଡ଼ି ମୁଁ ନେଇକି ଆସିଛି। ସେ ଗାଡ଼ି ଆଜି ଆପଣ ଦେଖିବେ। ତ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଅଛି ତାକୁ ପ୍ରେସ୍ କରିବେ। ଯେମିତି ହେଲେ ଯାହା ହେଲେ ଯଦି ପ୍ରେସ୍ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣ ସାଙ୍ଗସାଥିମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଡେଫିନେଟଲି ସେୟାର କରନ୍ତୁ। ସେୟାର କଲେ ସେମାନେ ବି ୟୁଜ୍ଡ କାର୍ ଖୋଜୁଥିଲେ ପାଇଯିବେ। ତ ଡେରି ନ କରିକି ଆଜି ଯେଉଁ ଷ୍ଟକ୍ ଅଛି ଆମର ନୂଆ ଗାଡ଼ି ଯେଉଁଟା 2 ଲକ୍ଷ ଭିତରେ ଅଛି, ତା ଚାବି ବି ମୋ ହାତରେ ଅଛି, ଯିବା ସେ ଗାଡ଼ି ଦେଖି ନେବା। ଆସନ୍ତୁ ଯିବା ସେ ଗାଡ଼ି ଦେଖିବାକୁ। ଯେମିତି ଆମେ ଆସି ପହଞ୍ଚି ଯାଇଛୁ, ଆପଣଙ୍କର ବହୁତ ଡିମାଣ୍ଡ ରହେ ନା ଏଇ ଗାଡ଼ି, ହ୍ୟୁଣ୍ଡାଇ ଇଅନ୍ ଗାଡ଼ି 2013ର, OD number ଆସିଯିବ। ଗାଡ଼ିର ନମ୍ବର ରହିବ OD 22 A 1056। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ଏରା ପ୍ଲସ୍ ଅଛି ଗାଡ଼ି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିରେ ଆପଣଙ୍କ ଗୋଟେ ଟଙ୍କାର କାମ ନାହିଁ। ଯାହା କାମ ଥିଲା ଛୋଟ ମୋଟ ସ୍କ୍ରାଚ୍ ଥିଲା। ମୁଁ କହିବିନି ଯେ ଗାଡ଼ି ସ୍କ୍ରାଚ୍ ନଥିଲା। ଗାଡ଼ିର ପୁରୁଣା ଫଟୋ ବି ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ ସେ ଫଟୋ। ଗାଡ଼ି ଛୋଟ ମୋଟ ସ୍କ୍ରାଚ୍ ଥିଲା, ମୁଁ ତାକୁ କାମ କରିକି ସେ ଗାଡ଼ିକୁ ମୁଁ ନେଇକି ଆସିଲି। ଆପଣ ନେଲେ ଆଉ କିଛି ଟଙ୍କାର ବି କାମ ଆସିବ ନାହିଁ। ଡାଇରେକ୍ଟ ଗାଡ଼ି ନେବେ, ଚଲେଇବେ। ଆଉ ଯଦି ଫିନାନ୍ସ କରିବାକୁ ଚାହୁଁଥିବେ, ଆପଣ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ମୁଁ ଗାଡ଼ିର ଲୋନ୍ କରିଦେବି। ତ ଗାଡ଼ିର ଆମେ ଦେଖ ଫ୍ରଣ୍ଟ ଲୁକ୍ଟା ଦେଖିଦେବା। ପୁରା ଗାଡ଼ି ବହୁତ ହି ସୁନ୍ଦର ଦେଖାଯାଉଛି। ଗ୍ରେ କଲର୍ ଟାଇପ୍ର ଅଛି ଗାଡ଼ି ଆଉ ବହୁତ ସୁନ୍ଦର ଲାଗୁଛି। 22 ଭଦ୍ରକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି ଯଦି ଆମେ କିନ୍ତୁ ଓନର ରହୁଛନ୍ତି ଆମର ଭୁବନେଶ୍ୱର, ଯେଉଁ ଆମର ପଟିଆରେ ତାଙ୍କ ଘର। ଆଉ ସିଏ କିନ୍ତୁ ଗାଡ଼ିର ନମ୍ବର ଅଛି 22। ଆଉ ଯଦି ଆମେ ସାଇଡ଼କୁ ଆସିବା, ଦେଖିବା ସାଇଡ଼୍ରେ ବି କେଉଁଠି ବି ସ୍କ୍ରାଚ୍ ନାହିଁ। ଆଉ ଗାଡ଼ିର ଯେମିତିକି ଆପଣ ଟାୟାର ଦେଖିପାରିବା, ଟାୟାର ଆପଣଙ୍କର 50%, 50-60% tyre ବହୁତ ହି ଭଲ ଅଛି। ଆପଣ ଏବେ ନଉ ନଉ ଟାୟାର ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। ଆପଣ ଆରାମସେ ଗାଡ଼ି ନେଇକି ଚଲାନ୍ତୁ, 30-40 ହଜାର ଚଲାନ୍ତୁ, ତାପରେ ଟାୟାର ଚେଞ୍ଜ କରିବେ। ତାପରେ ଏପଟ ସାଇଡ଼କୁ ଯଦି ଆସିବା, ପଛ ଟାୟାର ଦେଖିବା, ପଛ ଟାୟାର ବି ଭଲ ଅଛି। ମୁଁ କହିବିନି ପଛ ଟାୟାର ଖରାପ ଅଛି, ଭଲ ଅଛି। ଆଉ ଏଇ ଛୋଟ ମୋଟ ଯଦି ଏ ସ୍କ୍ରାଚ୍ ଗୁଡ଼ା କହିବେ ଆଜ୍ଞା ଆପଣ କରିବା ପାଇଁ, ଏ ଛୋଟ ମୋଟ ସ୍କ୍ରାଚ୍ ପାଇଁ କି କ'ଣ କରିବାକୁ ପଡ଼ିବ କହିଲେ, ଟୋଟାଲଟା ମୋତେ ପେଣ୍ଟ କରିବାକୁ ପଡ଼ିବ। ନହେଲେ ମୁଁ ଏଇଟାକୁ ଛୋଟ ସ୍କ୍ରାଚଟାକୁ ମୁଁ ଟଚଅପ୍ କରିପାରିବିନି, ନହେଲେ ନେଲ୍ ପଲିସ୍ ଲଗେଇଲା ଭଳିଆ ଲାଗିବ। ମୋତେ ଟୋଟାଲଟା କରିବାକୁ ପଡ଼ିବ। ସେଥିପାଇଁ କି ଗାଡ଼ିଟାକୁ ମୁଁ ରିପେଟେଡ଼ କରିବାକୁ ଚାହୁଁନି। ଛୋଟ ମୋଟ ସ୍କ୍ରାଚ୍ ତ ପୁରୁଣା ଗାଡ଼ିରେ ରହିବ। ଆଉ କହିବେନି ଯେ ଛୋଟ ମୋଟ ସ୍କ୍ରାଚ୍ ପାଇଁ କି କଲର୍ କରନ୍ତୁ। କଲର୍ କଲେ ଗାଡ଼ିର ନିଜର ମାନେ ଭଲ ବି ଲାଗିବନି ଗାଡ଼ି। ତ ଏପଟ ସାଇଡ଼କୁ ଯଦି ପଛପଟକୁ ଆସିବା, ଯେମିତିକି ହୁଣ୍ଡାଇର ଲୋଗୋ ଅଛି ଆଉ ଏରା ପ୍ଲସ୍, ଯେମିତି ମୁଁ କହିଥିଲି ଏଇଟା ଏରା ନୁହେଁ, ଏରା ପ୍ଲସ୍ ଗାଡ଼ି ଅଛି। ଆଉ 2013ର, ମୁଁ ଆଉ ଥରେ ବି କହିଦେଉଛି। ତ ଗାଡ଼ିର ଯଦି ଆମେ ଷ୍ଟେପିନ୍କୁ ଯିବା, ଗାଡ଼ିର ଷ୍ଟେପିନ୍ କଣ୍ଡିସନ୍ କେମିତି ଅଛି, ତ ଷ୍ଟେପିନ୍ କଣ୍ଡିସନରେ ଷ୍ଟେପିନ୍ ବି ଭଲ ଅଛି। ମୁଁ ନାହିଁ ଯେ ଷ୍ଟେପିନ୍ ଖରାପ ଅଛି, ଷ୍ଟେପିନ୍ ବି ଭଲ ଅଛି। ଆଉ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଏତିକି ବିଶ୍ୱାସ କରିକି ମୋଠୁ ନିଅନ୍ତୁ ଗାଡ଼ି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, "ସୁଜିତ ଭାଇ, କେବେ ବି ଆପଣ ଆକ୍ସିଡେଣ୍ଟାଲ ଗାଡ଼ି ଆଣିବେନି, ଆପଣଙ୍କୁ ଆମେ ବହୁତ ବିଶ୍ୱାସ ରଖୁ।" ଆଜ୍ଞା, ମୁଁ କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବିନି। ଯଦି ଆପଣ ମୋତେ ଏତେ ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେ ବିଶ୍ୱାସକୁ କେବେ ଭାଙ୍ଗିବାକୁ ମୁଁ ଦେବିନି। ତ ଏଇଟା ପେଟ୍ରୋଲ ଭର୍ସନ ଆସିବ, ଇଅନ୍ କେବେ ଡିଜେଲ ଆସେନି, ପେଟ୍ରୋଲ ଭର୍ସନ ଆସିବ। ଆଉ ଗାଡ଼ି ବହୁତ ଏପଟ ଟାୟାର ବି ଦେଖନ୍ତୁ, ଲେଫ୍ଟ ସାଇଡ଼ର ଟାୟାର ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଯେମିତି କହିଛି, ଆପଣ 30-40 ହଜାର କିଲୋମିଟର ଗଲା ପରେ ଟାୟାର ଆପଣ କାମ ମାଗିବ, ଟାୟାର ଚେଞ୍ଜ କରିବାକୁ ପଡ଼ିବ। ନହେଲେ ନର୍ମାଲି ଗାଡ଼ି କେଉଁଠି ସ୍କ୍ରାଚ୍ ନାହିଁ, କିଛି ବି ନାହିଁ, ବହୁତ ହି ବଢ଼ିଆ ଅଛି। ବଜେଟ୍ ଭିତରେ ଆସିବ ଆପଣଙ୍କର। ରେଟ୍ ତ ମୁଁ ପଛରେ କହିବି। ତ ଅବି ଆମେ ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ତ ଅବି ଗାଡ଼ିର ଆମେ ଇଣ୍ଟେରିୟର ଦେଖିବା। ମୁଁ ବାବୁକୁ କହିବି ଗାଡ଼ିର ଇଣ୍ଟେରିୟର ଦେଖେଇବା ପାଇଁ। ଚାଲନ୍ତୁ ଆମ ଗାଡ଼ିର ଇଣ୍ଟେରିୟର ଦେଖିବା।
One art, one shot, now the future is yours. Go. Yeah, I was building on the lecture. Verses coming daily under pressure. Working on the plot and the scheme. The true style trademark is at the edge of your dreams. I'm talking one. One shot for the kill. The breeze come freeze up. Straight dropping the chills. I'm talking.
Taking over pieces and shares.
ଇଣ୍ଟେରିୟରକୁ ଆସିଯାଇଛି। ଟିକେ ଧୁଆ ଧୁଇ ହେଇନି ଇଣ୍ଟେରିୟର, କାରଣ ଗାଡ଼ି ତ ଏବେ ଜଷ୍ଟ ଆସି ଗ୍ୟାରେଜରୁ ପହଞ୍ଚିଲା, ଗାଡ଼ି ଧୁଆ ଧୁଇ ହେଇନି। ତ ଗାଡ଼ିର ଆମେ ଯଦି ସାଇଡ୍କୁ ଯିବା, ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ଆସିବ। ଯେହେତୁ ଏଇଟା ଆପଣଙ୍କର ଏରା ପ୍ଲସ୍ ଅଛି, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ଆସିବ, ବ୍ୟାକ୍ ଦୁଇଟା ଆପଣଙ୍କର ନର୍ମାଲ ୱିଣ୍ଡୋ ଆସିବ। ଆଉ ଗାଡ଼ି ଆପଣଙ୍କର ଏଇଟା ପାୱାର ଷ୍ଟେରିଂ ଆସିବ, ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ଅଛି। ଗାଡ଼ି ଆପଣଙ୍କ ରନିଂ ହେଇଛି 58,653। ଆପଣଙ୍କର ଗାଡ଼ିର ନମ୍ବର ବି ଆପଣଙ୍କୁ ଶୋ କରାହେଉଛି। ସେଠୁ ଆପଣ ହୁଣ୍ଡାଇରେ ଯଦି କିଏ ଆପଣଙ୍କର ଚିହ୍ନା ପରିଚିତ ଥିବେ, ଗାଡ଼ିର ନମ୍ବର ମାରିକି ଆପଣ ଚେକ୍ ବି କରିପାରିବେ ଗାଡ଼ି କେତେ ରନିଂ ଚାଲିଛି। 58,000 ଚାଲିଛି ଗାଡ଼ି। ଗାଡ଼ି ଇଣ୍ଟେରିୟର ବହୁତ ହି ଭଲ ଅଛି। ଗାଡ଼ିରେ ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି ଆଜ୍ଞା, ଗୋଟିଏ ଜିନିଷ କରିବେ, ସିଟ୍ ଟିକେ ଚିରି ଯାଇଛି ଏଇ ସାଇଡ଼୍ରେ, ମୁଁ ଆଗ ଦେଖେଇବି। ଡ୍ରାଇଭର ସାଇଡ଼୍ରେ ଟିକେ ଚିରିଛି, ହେଲେ କୋ ଡ୍ରାଇଭର ପଛ ସିଟ୍ କିଛି ବି ଚିରିନି, ଏଇଠି ଟିକେ ଚିରି। ଯଦି ସିଟ୍ କଭରଟା ପକେଇବାକୁ ଚାହିଁବେ, ବାସ୍ ଏତିକି ଯଦି ଖର୍ଚ୍ଚ କରିବେ କରିବେ, ନହେଲେ ବାକି ତକ ତ ମୁଁ ଓନରସିପ୍ଠୁ ଆରମ୍ଭ କରିକି ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ବି କରିକି ଦେଇଦେବି, ସବୁ ଅପ୍ ଟୁ ଡେଟ୍ କରିକି ଦେଇଦେବି। ଆଉ ଗାଡ଼ି ଇଣ୍ଟେରିୟର ବହୁତ ହି ଭଲ ଅଛି। ଯଦି ଆଜି ଆମେ ସେଫ୍ଟି ଜୋନ୍କୁ ଯିବା, ସେଫ୍ଟି ଜୋନ୍ରେ ଆପଣଙ୍କ କେବଳ ଏଥିରେ ପାଇବେ ସେଣ୍ଟ୍ରାଲ ଲକ୍ ପାଇବେ ଆଉ ସିଟ୍ ବେଲ୍ଟ ପାଇବେ ଆପଣଙ୍କର, କିନ୍ତୁ ଆପଣଙ୍କର କ'ଣ ଏୟାର ବ୍ୟାଗ୍ ଆସିବନି। ଯେହେତୁ ଏଇଟା ଏରା ପ୍ଲସ୍ ଅଛି, ଆପଣଙ୍କର ଏୟାର ବ୍ୟାଗ୍ ଆସିବନି। ଆଉ ଗାଡ଼ି ଏସି ବି ବହୁତ ଚିଲ୍ ଅଛି। ଆଉ ଗାଡ଼ି ଆପଣଙ୍କର ବଜେଟ୍ ଭିତରେ ଗାଡ଼ି ଭଲ ରହିବ। ତ ବଜେଟ୍ କଥା ଯେତେବେଳେ ଆସିଲା, ତ ଆମେ କେତେ ପ୍ରାଇସ୍ ଅଛି ଗାଡ଼ିର, ସେଇ ରେଟ୍ ଚାଲନ୍ତୁ ଆମେ କଥା ହେବା, କେତେ ରେଟ୍ ଅଛି ଗାଡ଼ିର ଚାଲନ୍ତୁ। ଯେମିତି ଆପଣ ଗୋଟେ ଇଅନ୍ ଏରା ପ୍ଲସ୍ 2013ର ଗାଡ଼ି ଦେଖିଲେ, ଆଉ ଭାଇମାନଙ୍କର ଡିମାଣ୍ଡ ଥିଲା କି ଭାଇ, ଆମକୁ 2 ଲାକ୍ସ ଭିତରେ ଗୋଟେ ଗାଡ଼ି ଦେଖାନ୍ତୁ, ଯେମିତି ଆମେ ନବୁ, ଗାଡ଼ିଟା ଚଲେଇବୁ ଆଉ ଫିନାନ୍ସ ହେଇଯାଉଥିବ ନିହାତି ଦରକାର। ତ ସେମିତି ଏ ଗାଡ଼ିଟା ମୁଁ ନେଇକି ଆସିଛି। 1,95,000 ଦେବେ, 195,000 ଦେବେ ମୋତେ 2013ର ଇଅନ୍ ଏରା ପ୍ଲସ୍। ଆଉ ତା ସେଥିରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ମୁଁ ଦେବି, ଓନରସିପ୍ କରିକି ଦେବି, ମେସିନ୍ ପଲିସ୍ ବି କରିକି ଦେଇଦେବି ଆଜ୍ଞା 1,95,000ରେ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ମୁଁ ତାହେଲେ ଜିରୋ ଡିପିରେ ବି ଆପଣଙ୍କର ଡାଇରେକ୍ଟ ଲୋନ୍ ହେଇଯିବ, ସବୁ ଯାକ ଲୋନ୍ ହେଇଯିବ। ଆଉ ଯଦି ପ୍ରୋଫାଇଲ୍ ଆଭରେଜ୍ ବି ଥିବ, ଯଦି 30,000 ଟଙ୍କା ଦିଅନ୍ତୁ, 30,000 ଟଙ୍କାରେ ବି ମୋ ଗାଡ଼ିର ଲୋନ୍ ବି କରିଦେବି। ଆଉ ଆପଣ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଅଛି ମାନେ ଆପଣ ଜମା ଚିନ୍ତା କରିବେନି। ଗାଡ଼ି ନେଲା ପରେ କେବେ ହଇରାଣରେ ବି ପଡ଼ିବେନି, କାରଣ ସବୁବେଳେ ମୁଁ ଆପଣଙ୍କ ସାଥିରେ ଅଛି। ଯଦି କେବେ ଆପଣଙ୍କ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, 5 ବର୍ଷ ହଉ, 7 ବର୍ଷ ହଉ, ମୋତେ ଆପଣ କଲ୍ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି। ଯାହା ମୁଁ ଜାଣିଛି, ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ଆଗକୁ ଆମ ୱାର୍କସପ୍ ବି ଖୋଲୁଛି, ୱାର୍କସପ୍ରେ ଆପଣ ଗାଡ଼ି ବି ଆପଣ କାମ କରିପାରିବେ। ସାଇନା ମୋଟର ଯଦି ଗାଡ଼ି ନେଇଥାନ୍ତୁ କି ନ ନେଇଥାନ୍ତୁ, ନେଇଥିଲେ ଗୋଟେ ବେନିଫିଟ୍ସ ହେବ ଏତିକି, ଆପଣଙ୍କ 10% ଡିସକାଉଣ୍ଟ ରହିବ। ଯଦି ଗାଡ଼ି ନ ନେଇଥିବେ, ମୁଁ ଡିସକାଉଣ୍ଟ କରିପାରିବି, କିନ୍ତୁ 10% ଡିସକାଉଣ୍ଟ ରହିବ ସାଇନା ମୋଟର୍ସରୁ ଯେଉଁ କଷ୍ଟମର ମାନେ ଗାଡ଼ି ଆମଠୁ ନେଇଛନ୍ତି। ତ ସେଇଭଳିଆ ଏଇ ଗାଡ଼ିରେ ବି ସେ 10% ଡିସକାଉଣ୍ଟ ରହିବ। ଆପଣ ଯେତେବେଳେ ଆମ ୱାର୍କସପ୍ରେ କିଛି କାମ କରିବେ, 10% ଡିସକାଉଣ୍ଟ ରହିବେ। ତ ମୁଁ ଯେମିତି କହିଲି, ଇଅନ୍ ଏରା ପ୍ଲସ୍ 2013ର, ଆଉ ଗାଡ଼ିର ପ୍ରାଇସ୍ ରହିଲା ଆପଣଙ୍କର 1,95,000। ଯେଉଁ ଭାଇମାନଙ୍କର ଇଣ୍ଟରେଷ୍ଟ ଅଛି ଏ ଗାଡ଼ିକୁ ନେବା ପାଇଁକି, ତ ଜଲ୍ଦି ଜଲ୍ଦି ଆକାଉଣ୍ଟରେ ଜମା ବି ବୁକିଂ କରନ୍ତୁନି। ଅନଲାଇନ୍ ବୁକିଂ ମୁଁ ଜମାକୁ ପସନ୍ଦ କରେନି। ଆପଣ ନିଜେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିବେ, ଚଲେଇବେ, ମେକାନିକକୁ ନେଇକି ଆସନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ। ତରତର ହେଇକି ମୋ ପାଖରେ କି କାହା ପାଖରେ ଅନଲାଇନରେ ବୁକିଂ କରନ୍ତୁନି। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣ ନିହାତି ମତାମତ ଦେବେ। ଆପଣଙ୍କୁ କମେଣ୍ଟ ବକ୍ସରେ ତ ଆପଣ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି କି ଆପଣ ମୋତେ ଏତେ ଭଲ ପାଇବା, ସାଇନା ମୋଟର୍ସକୁ ଏତେ ଭଲ ପାଉଛନ୍ତି। ସେଇଭଳିଆ ଭଲ ପାଇବା କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ କେବେ ବି ଆପଣଙ୍କ ବିଶ୍ୱାସକୁ ଭାଙ୍ଗିବିନି। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ ବି ଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।